ମା ଦୁର୍ଗା ଆଦିଶକ୍ତି, ଭବାନୀ, ଦୁର୍ଗତିନାଶିନୀ, ସିଂହବାହିନୀ ଆଦି ବିଭିନ୍ନ ନାମରେ ପରିଚିତ। ପୁରାଣ ଅନୁଯାୟୀ ଅସୁରମାନଙ୍କ ସଂହାର ପାଇଁ ମାତା ଜନ୍ମଗ୍ରହଣ କରିଥିଲେ। ଯଦିଓ ବର୍ଷସାରା ମାତାଙ୍କୁ ପୂଜା କରାଯାଏ, କିନ୍ତୁ ନବରାତ୍ର ସମୟରେ ସ୍ୱତନ୍ତ୍ର ଭାବେ ଦେବୀଙ୍କର ପୂଜା ଅର୍ଚ୍ଚନା କରାଯାଏ। କୁହାଯାଏ ଯେ ନବରାତ୍ରି ସମୟରେ 9 ଦିନ ପାଇଁ ମାତା ଧରାପୃଷ୍ଠକୁ ଅବତରଣ କରିଥାନ୍ତି। ମା ଦୁର୍ଗାଙ୍କ ଆବିର୍ଭାବକୁ ନେଇ ରହିଛି ପୌରାଣିକ କଥାବସ୍ତୁ। ପୁରାଣ ଅନୁଯାୟୀ ଦେବତାମାନେ ମହିଷାସୁରର ଅତ୍ୟାଚାରରେ ଅତିଷ୍ଠ ହୋଇପଡ଼ିଥିଲେ। ମହିଷାସୁରର ତପସ୍ୟାରେ ବ୍ରହ୍ମା ତାଙ୍କୁ ଜଣେ କୁଆଁରୀ କନ୍ୟା ହାତରେ ମୃତ୍ୟୁ ହେବ ବୋଲି ବର ପ୍ରଦାନ କରିଥିଲେ, ଯାହା ଫଳସ୍ୱରୂପ ରାକ୍ଷସ ମହିଷାସୁର ନିଧନ କୌଣସି ଦେବତାଙ୍କ ପକ୍ଷେ ସମ୍ଭବ ହୋଇନଥିଲା। ସ୍ୱର୍ଗଲୋକରେ ମହିଷାସୁରର ଅତ୍ୟାଚାର ଅଧିକ ବୃଦ୍ଧି ପାଇବାରୁ ଦେବତାମାନେ ନିଜ ନିଜ ଶକ୍ତିକୁ ଏକତ୍ର କଲେ। ସେ ତେଜରୁ ଅବିଳମ୍ବେ ଏକ ଦିବ୍ୟ ନାରୀ ରୂପରେ ପରିବର୍ତ୍ତିତ ହେଲା। ଶିବଙ୍କ ତେଜରେ ସେହି ଦିବ୍ୟ ନାରୀର ମୁଖ, ଯମଙ୍କ ତେଜରୁ କେଶ, ବିଷ୍ଣୁଙ୍କ ତେଜରୁ ଭୁଜ, ଚନ୍ଦ୍ରଙ୍କ ତେଜରୁ ଦୁଇ ସ୍ଥାନ, ଇନ୍ଦ୍ରଙ୍କ ତେଜରୁ ମଧ୍ୟଦେଶ, ବରୁଣଙ୍କ ତେଜରୁ ଜଙ୍ଘ ଓ ଉରୁ, ପୃଥିବୀଙ୍କ ତେଜରୁ ନିତମ୍ବ, ବ୍ରହ୍ମାଙ୍କ ତେଜରୁ ଚରଣ, ସୂର୍ଯ୍ୟଙ୍କ ତେଜରୁ ଚରଣର ଆଙ୍ଗୁଠି, ବସୁଗଣଙ୍କ ତେଜରୁ ହସ୍ତର ଅଙ୍ଗୁଳି, କୁବେରଙ୍କ ତେଜରୁ ନାସିକା, ନବପ୍ରଜାପତିଙ୍କ ତେଜରୁ ଦନ୍ତାବଳି, ଅଗ୍ନିଙ୍କ ତେଜରୁ ତ୍ରିନେତ୍ର ସୃଷ୍ଟି ସମ୍ଭବ ହୋଇଥିଲା। ସନ୍ଧ୍ୟାଙ୍କ ତେଜରୁ ଭ୍ରୁକୁଟି, ପବନଙ୍କ ତେଜରୁ କର୍ଣ୍ଣ, ଅନ୍ୟାନ୍ୟ ଦେବତାଗଣ ଓ ବିଶ୍ୱକର୍ମାଙ୍କ ତେଜରୁ ଦେବୀଙ୍କର ସମଗ୍ର ଶରୀର ସୃଷ୍ଟି ହୋଇଥିଲା। ଦେବୀଙ୍କ ଦିବ୍ୟ ରୂପ ଦେଖି ମାତାଙ୍କୁ ଦୁର୍ଗା ବୋଲି ଅଭିହିତ କରାଯାଇଥିଲା। ଦେବୀଙ୍କ ଆବିର୍ଭାବ ପରେ ସମସ୍ତ ଦେବଗଣ ଦେବୀଙ୍କୁ ନିଜ ନିଜର ଶକ୍ତି ପ୍ରଦାନ କରିବା ସହିତ ଅସ୍ତ୍ରଶସ୍ତ୍ର ମଧ୍ୟ ପ୍ରଦାନ କରିଥିଲେ। ସିଂହକୁ ବାହନ ସ୍ୱରୂପ ପ୍ରଦାନ କରିବା ସହ ବ୍ରହ୍ମଦେବତାଙ୍କୁ ଚତୁର୍ବେଦ ଦେଇଥିଲେ, ଯେଉଁ ରୂପରେ ଦେବୀ ସମସ୍ତ ଦେବତାମାନଙ୍କୁ ରକ୍ଷା କରିବା ସହିତ ମହିଷାସୁରକୁ ବଦ୍ଧ କରିଥିଲେ। ସେଥିପାଇଁ ଦେବୀଙ୍କୁ ମହିଷାମର୍ଦ୍ଦିନୀ ଭାବେ ଆରାଧନା କରାଯାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।